ଜୟ ଜଗନ୍ନାଥ। ଆଜି ଆମେ ସବୁ ମିଶିକି, ମାନେ ଆମ ଗ୍ୟାଙ୍ଗ ବାହାରି ଯାଇଥିଲୁ ଗୋଟେ ଟୁର୍ରେ, ମାନେ ଛୋଟ ଟୁର୍, ମାନେ ଆମ ଭାଉଜଙ୍କ ଘରୁ ବହୁତ ଡାକରା ଆସିଥିଲା। ତ ସେଥିପାଇଁ ଆମ ଗ୍ୟାଙ୍ଗ ତ ଯୁଆଡ଼େ ଯିବେ ସବୁ ସାଙ୍ଗ ହେଇକି ଯିବେ, ସେଥିପାଇଁ ଆମେ ସମସ୍ତେ ବାହାରି ଯାଇଥିଲୁ ଭାଉଜଙ୍କ ଘରକୁ। ତ ଏଠି ଆମେ ସବୁ ରେଡ଼ି ହେଇକି ବାହାରେ ୱେଟ୍ କରୁଛୁ, କେତେବେଳେ ମୋ ଭାଇ ଗାଡ଼ି ବାହାର କରିବ, ତାପରେ ଆମେ ବସିକି ଯିବୁ ଆମ ରଥରେ। ମୋର ତିନି ପୁଅ ବି ରେଡ଼ି ହେଇଯାଇଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ସେ ରେଡ଼ି ହେଇକି ପୋଜ୍ ନେଉଛନ୍ତି ଫଟୋ ଉଠେଇବେ ବୋଲି। ତ ଏପଟେ ମୋ ଭାଇ ଗାଡ଼ି ବି ଷ୍ଟାର୍ଟ କରିଦେଇଥିଲା। ତ ଆମେ ସବୁ ରେଡ଼ି ହେଇକି ଦୌଡ଼ା ଦୌଡ଼ି ହେଇକି ପହଞ୍ଚିଗଲୁ। ତ ବସିବା ପୂର୍ବରୁ ମୋ ବୋଉ ତାର କିଛି କାର୍ଯ୍ୟକ୍ରମ ଥିଲା, ଛୁଆଙ୍କ ଉପରେ କିଛି କ'ଣ ଲଗାଉଥିଲା। ତ ଲଗେଇଲା ପରେ ସେ କୁନି ପୁଅକୁ ଧରି ଆଗରେ ବସିଲା, କାହିଁକିନା ସେ କୁନି ପୁଅକୁ ଆଗରେ ନ ଧରିକି ବସିଥିଲେ ଏ ଦୁଇ ଜଣ ଏତେ ବଦମାସ ହେଉଛନ୍ତି, ତ ତାକୁ ଜମା ବି ଭଲସେ ବସେଇ ଦେବେନି। ସେଥିପାଇଁ ଆମେ ତାକୁ ଆଗରେ ବସେଇଦେଲୁ ସେଫଲି। ତାପରେ ଆମେ ଚାରିଜଣ ପଛରେ ବସିକି ଏନ୍ଜୟ କରି କରିକା ଗଲୁ। ଆଜି ଆମେ ବାହାରକୁ ଯିବା ବେଳକୁ ମୌସମ ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା, ଜମା ବି ଖରା ହେଉନଥିଲା। କିନ୍ତୁ କ'ଣ ହବ, ଆମ ପଟେ ଖରା ହେଉନଥିଲା, କିନ୍ତୁ କିଛି ବାଟ ଆମେ ଯାଇଛୁ କି ନାହିଁ, ବର୍ଷା ଏତେ ଜୋରେ କାଚୁଥିଲା, ମାନେ କହିବା କଥା ନୁହେଁ। ଆମେ ଭାବିଲୁ ଭାଉଜଙ୍କ ଘର ପଟେ ବି ବହୁତ ଜୋରେ ବର୍ଷା ହେଉଥିବ, କିନ୍ତୁ ଦେଖ କିଛି ବାଟ ଗଲା ପରେ ସେଠି ବର୍ଷା ହେଉନି। ମାନେ ମଝିରେ କିଛି ବାଟ ଏତେ ଜୋରେ ବର୍ଷା କାଚୁଥିଲା, ଆପଣମାନେ ଦେଖିପାରୁଥିବେ, କିଛି ମାନେ ଦେଖା ବି ଯାଉନି, ଏତେ ଜୋରେ ବର୍ଷା ହେଉଥିଲା। ତ ବଢ଼ିଆ ମଜା ବି ଲାଗୁଥିଲା ବର୍ଷାରେ ଗାଡ଼ି ଭିତରେ। ତ ସମସ୍ତଙ୍କୁ ଭଲ ଲାଗେ ନା ଟିକେ ସ୍ଲୋ ମ୍ୟୁଜିକ୍ ଶୁଣି ଶୁଣିକା ଫ୍ୟାମିଲି ସାଙ୍ଗରେ ଯିବା, ମଜା ତ ପୁରା ନିଆରା। ମୋ କୁନି ପୁଅ ଏପଟେ ଶୋଇପଡ଼ିଛି, ଆପଣମାନେ ଦେଖୁଥିବେ। ତ ପହଞ୍ଚିଗଲୁ ଆମେ ଭାଉଜଙ୍କ ମାର୍କେଟ ଉପରେ। ତ ମୋ ଭାଇ ଏଠି ତ ଶ୍ୱଶୁର ଘରକୁ ଯିବ, ସେଥିପାଇଁ କ'ଣ ମିଠା ଫିଠା ନେଇକି ଆସିଥିଲା। ତ ଆମେ ଭାଉଜ ଘରେ ପହଞ୍ଚି ଲଞ୍ଚ ଟାଇମ୍ ହେଇଥିଲା। ତ ଜୋଇଁ ପୁଅର ଆଗ ଟିକେ ଚର୍ଚ୍ଚା ହେବ, ତ ଜୋଇଁ ପୁଅର ଚର୍ଚ୍ଚା ହେଇକି ତାପରେ ଆମେ ସମସ୍ତେ ମିଶିକି ଖାଇଥିଲୁ। ଲଞ୍ଚ କଲା ପରେ ଟିକେ ଗପସପ୍ ବି ହେଇଥିଲୁ ସମସ୍ତେ ମିଶିକି। ଆଉ ଦୁଇ ସମୁଦୁଣୀ ଏଠି ସାଙ୍ଗ ହେଇକି ଖାଉଥିଲେ। ତ ଖାଇସାରିଲା ପରେ ଯିଏ ଶୋଇବା କଥା, ସମସ୍ତେ ଲଞ୍ଚ କରିସାରିଲା ପରେ ଆମେ ଟିକେ ବସିକି ଖଟି କରିଥିଲୁ, ମାନେ ସମସ୍ତେ ମିଶିକି ଟିକେ ଗପସପ୍ ହେଇଥିଲୁ। ତ ଯାଇଥିଲୁ ଆମେ ସେଇଥିପାଇଁ ନା କିଛି ଟାଇମ୍ ସ୍ପେଣ୍ଡ କରିବୁ ଦୁଇ ଫ୍ୟାମିଲି, ତ ସେଥିପାଇଁ ଗପସପ୍ ହେଇଥିଲୁ। ଏଠି ଦୁଇ ଛୁଆ ଆମର କେମିତି ଉତ୍ପାତ ହେଉଛନ୍ତି ଆପଣମାନେ ଦେଖନ୍ତୁ। ତ ତାକୁ ଆମେ ଦେଖିକି ଏନ୍ଜୟ କରୁଥିଲୁ। ତାପରେ ସେମାନେ ଖେଳି ଖେଳିକା ଥକିଗଲେ, ତ କିଛି ସମୟ ପାଇଁ ଶୋଇ ପଡ଼ିଥିଲେ, କିନ୍ତୁ ବହୁତ ଟାଇମ୍ ସେମାନେ ଉତ୍ପାତ ହେଇଥିଲେ। ଭାଉଜଙ୍କ ଘର ଏତେ ସୁନ୍ଦର ଜାଗାରେ ହେଇଛି, ତ ମୁଁ ଯିବାକୁ ଯେତେବେଳେ ମୋତେ ଡାକରା ଆସେ ମୁଁ ଜମା ବି ମନା କରେନି ନା, କାହିଁକି ନା ମୋତେ ସେ ପରିବେଶଟା ଏତେ ଭଲ ଲାଗେ। ତ ଘରଟା ପୁରା ଗୋଟେ ଫାଙ୍କା ଜାଗାରେ ହେଇଛି, ବାହାରେ ପୁରା ଏତେ ସୁନ୍ଦର ପବନ ହୁଏ, ତ ମୋତେ ଭାରି ବଢ଼ିଆ ଲାଗେ। ମୁଁ ଟିକେ ଖରାବେଳେ ସମସ୍ତେ ଶୋଇଲା ପରେ ମୁଁ ଟିକେ ବାହାରେ ବୁଲୁଥିଲି। ଏମିତିରେ ତ ମୁଁ ଖରାବେଳେ ଶୁଏନି, ତ ବାହାରେ ଟିକେ ବୁଲିକି ପବନ ଖାଉଥିଲି। ତାପରେ ସ୍ନାକ୍ସ ଫାକ୍ସ କରି ଚା ଫା ପିଇକି ଆମେ ଘରକୁ ରିଟର୍ନ କରିଥିଲୁ। ଜୟ ଜଗନ୍ନାଥ।